ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ରାଜ୍ୟସଭାରେ ସାଂସଦ ନିରଞ୍ଜନ ବିଶି ଓଡ଼ିଶା ଗ୍ରାମସଭାର ବିନା ଅନୁମୋଦନରେ ଗ୍ରାଫାଇଟ୍ ମାଙ୍ଗାନିଜ ଖଣି ବ୍ଲକ ଲିଜ୍ ଏବଂ ନିଲାମ ପ୍ରସଙ୍ଗ ଉଠାଇଥିଲେ। ସାଂସଦ ଶ୍ରୀ ବିଶି କହିଥିଲେ ଯେ ଓଡ଼ିଶା ହେଉଛି ଭାରତର ତୃତୀୟ ଆଦିବାସୀ ବହୁଳ ରାଜ୍ୟ। ଆଦିବାସୀ ଜନସଂଖ୍ୟା 1 କୋଟି, ଯାହା ମୋଟ ଜନସଂଖ୍ୟାର 25%। ଆଦିବାସୀ ରହୁଥିବା ଅଞ୍ଚଳରେ ଜମି, ଜଳ, ଜଙ୍ଗଲ, ପରିବେଶ ସୁରକ୍ଷିତ। ପାହାଡ଼, ପର୍ବତ, ଡଙ୍ଗର ଅଞ୍ଚଳରେ ଖଣିଜ ସମ୍ପଦ ମଧ୍ୟ ସୁରକ୍ଷିତ। ମୋଗଲ ଇଂରେଜମାନଙ୍କ ସହିତ ଲଢ଼େଇ କରି ଜଙ୍ଗଲ ଅଧିକାର ସୁରକ୍ଷା କରିଛନ୍ତି ଆଦିବାସୀ। ଅଥଚ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଛଅଟି ଗ୍ରାଫାଇଟ୍ ମାଙ୍ଗାନିଜ ଖଣି ବ୍ଲକ ତଥା ସାଲେପାଲି ଗ୍ରାଫାଇଟ୍ ବ୍ଲକ, ଲରମ୍ଭା ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ, କନେଇଟାଲ ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ, ଭାରତବାଲ ଗ୍ରାଫାଇଟ୍ ବ୍ଲକ, ବବଜା ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ ଏବଂ ବିୟରପାଲି ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ ଛଅଟି କମ୍ପାନୀକୁ ଖଣି ବିଭାଗ 2023-2026 ମଧ୍ୟରେ ଲିଜ୍ ଦେଇଛନ୍ତି। ଏହାଦ୍ୱାରା 10,000 ଏକର ପ୍ରାକୃତିକ ଜଙ୍ଗଲ ଧ୍ୱଂସ ହେବ, ଆଦିବାସୀମାନେ ଜୀବନ ଜୀବିକା ହରାଇବେ ବୋଲି ସାଂସଦ ଶ୍ରୀ ବିଶି ପ୍ରସଙ୍ଗ ଉପସ୍ଥାପନା କରିଥିଲେ। ସାଂସଦ ଶ୍ରୀ ବିଶି ଆହୁରି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଉକ୍ତ ଲିଜ୍ ଏବଂ ନିଲାମ ଆଗରୁ ଗ୍ରାମସଭା, ପଲ୍ଲୀ ସଭାର ଅନୁମତି କିମ୍ବା ଅନୁମୋଦନ ନିଆଯାଇନାହିଁ। ଜନଶୁଣାଣି କରି ଗାଁ ଲୋକଙ୍କ ସମ୍ମତି ନିଆଯାଇନାହିଁ। 100ରୁ ଉର୍ଦ୍ଧ୍ୱ ଗାଁ ଏହି ଖଣି ଖନନ ଦ୍ୱାରା ପ୍ରଭାବିତ ହେବ, କିନ୍ତୁ ଗୋଟିଏ ବି ଗାଁରେ ଗ୍ରାମସଭା ହୋଇନାହିଁ ବୋଲି ସାଂସଦ ଶ୍ରୀ ବିଶି ପ୍ରଶ୍ନ ଉଠାଇଥିଲେ। ପେସା ଆଇନକୁ ଉଲ୍ଲଂଘନ କରାଯାଇଛି। ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2026 ଅନୁସାରେ ଖଣିଜ ଲିଜ୍
श्रीमान निरंजन बिसी जी।
ଜୟ ଜଗନ୍ନାଥ। ମାନନୀୟ ସଭାପତି ମହୋଦୟ, ଓଡ଼ିଶାରେ ଗ୍ରାମସଭା, ପଲ୍ଲୀ ସଭାର ବିନା ଅନୁମୋଦନରେ ଗ୍ରାଫାଇଟ୍ ଓ ମାଙ୍ଗାନିଜ ଖଣି ବ୍ଲକକୁ ନିଲାମ ଓ ଲିଜ୍ ପ୍ରସଙ୍ଗ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ସାଧୁବାଦ ଜଣାଉଛି। ମହୋଦୟ, ଓଡ଼ିଶା ହେଉଛି ଭାରତର ତୃତୀୟ ଆଦିବାସୀ ବହୁଳ ରାଜ୍ୟ। 1 କୋଟି ଆଦିବାସୀ ଜନସଂଖ୍ୟା, 25% ଆଦିବାସୀ ଲୋକ ଓଡ଼ିଶାରେ ଅଛନ୍ତି ଏବଂ ସବୁ ଗାଁରେ ଆଦିବାସୀ ଅଛନ୍ତି। ପାହାଡ଼, ପର୍ବତ, ଡଙ୍ଗର ଏବଂ ଜଳ, ଜମି, ଜଙ୍ଗଲ, ଆଦିବାସୀମାନେ ଯେଉଁଠି ଅଛନ୍ତି ମହୋଦୟ, ସେଇଠି ଜମି, ଜଙ୍ଗଲ ସୁରକ୍ଷିତ ଅଛି। ପାହାଡ଼, ପର୍ବତ, ଡଙ୍ଗରର ଖଣିଜ ସମ୍ପତ୍ତି ସୁରକ୍ଷିତ ରହୁଛି। ଇଂରେଜମାନଙ୍କ ସହିତ, ମୋଗଲମାନଙ୍କ ସହିତ ଲଢ଼େଇ କରି ଆଦିବାସୀମାନେ ଜଙ୍ଗଲ ଅଧିକାର ପ୍ରାପ୍ତ କରିଥିଲେ ମହୋଦୟ। କିନ୍ତୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଛଅଟି ଗ୍ରାଫାଇଟ୍ ମାଙ୍ଗାନିଜ ଖଣି ବ୍ଲକ ତଥା ସାଲେପାଲି ଗ୍ରାଫାଇଟ୍ ବ୍ଲକ, ଲରମ୍ଭା ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ, କହ୍ନେଇଟାଲ ମାଙ୍ଗାନିଜ ବ୍ଲକ, ଭରତବାହାଲ ମାଙ୍ଗାନିଜ ଗ୍ରାଫାଇଟ୍ ବ୍ଲକ, ବବଜା ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ ଏବଂ ବିୟରପାଲି ଗ୍ରାଫାଇଟ୍ ମାଙ୍ଗାନିଜ ବ୍ଲକ, ଏ ଛଅଟି ବ୍ଲକର ପ୍ରାୟ 10,000 ଏକରରୁ ଅଧିକା ଜଙ୍ଗଲ ଜମି, ଯାହା ପ୍ରାକୃତିକ ଜଙ୍ଗଲ, ନ୍ୟାଚୁରାଲ ଫରେଷ୍ଟ, ସେଇ ନ୍ୟାଚୁରାଲ ଫରେଷ୍ଟ ଏରିଆରେ ଏଇ ଖଣି ହେବ। କିନ୍ତୁ ମହୋଦୟ, ଏଇଥିରେ ଆମର ବହୁତ ଗୁଡ଼ିଏ ଜଙ୍ଗଲ, ମହଦାସିନୀ ଡଙ୍ଗର, ଅନ୍ଧାରୀ ଡଙ୍ଗର, ବାରପୁଟା ଡଙ୍ଗର, ତୁର୍ଲାମାଲ, କର୍ଲାମାଲ ଜଙ୍ଗଲ, ବୁଢ଼ା ଡୁଙ୍ଗରି, ବୁଠିକୁଡ଼େର ଜଙ୍ଗଲ, ବସ୍ତ୍ରେନ ଜଙ୍ଗଲ, ଗନ୍ଧମାର୍ଦ୍ଦନ ପର୍ବତ ପ୍ରଭାବିତ ହେବ ଏବଂ କୋରାପୁଟ, କଳାହାଣ୍ଡିର ସିଜିମାଲି, କୁଟୁରୁମାଲି, ଖଣ୍ଡୁଆଲମାଲି, ବାଫଲିମାଲି, ମାଝିମାଲି, କୋଡ଼ିଙ୍ଗମାଲି ପର୍ବତ ମଧ୍ୟ ପ୍ରଭାବିତ ହେବ। ମହୋଦୟ, ଏଇ ଲିଜ୍ ଦେଲାବେଳେ ଖଣି ବିଭାଗ ଆମର ପଲ୍ଲୀ ସଭା କରିନାହାନ୍ତି, ଗ୍ରାମ ସଭା ହେଇନାହିଁ, ଲୋକମାନଙ୍କର ଅନୁମତି ଅନୁମୋଦନ ନିଆଯାଇ ନାହିଁ, ଜନଶୁଣାଣି କରାଯାଇ ନାହିଁ। ତାର ସହିତ ମହୋଦୟ, 100ରୁ ଉର୍ଦ୍ଧ୍ୱ ଗାଁ ଏଇଥିରେ ବିସ୍ଥାପିତ ହେବେ ଲୋକ। କିନ୍ତୁ ଖଣି ଯେତେବେଳେ ଲିଜ୍ ଦିଆଯାଇଛି, ଅକ୍ସନ୍ ହେଇଛି, ସେତେବେଳେ ତାର ପୂର୍ବରୁ ଆମର ପେସା ଆକ୍ଟ 1996କୁ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ STFRA, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006, ସେଇଥିରେ ମାଣ୍ଡାଟୋରି ଅଛି ମହୋଦୟ ଯେ ଗ୍ରାମ ସଭାରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଅନୁମୋଦନ ନେବାର କଥା। ଡାଇଭର୍ସନ୍ ଅଫ୍ ଫରେଷ୍ଟ ଲ୍ୟାଣ୍ଡ କରବାର ପୂର୍ବରୁ, ଖଣି ଲିଜ୍ ହେବାର ପୂର୍ବରୁ, ନିଲାମ ହେବାର, ଅକ୍ସନ୍ ହେବାର ପୂର୍ବରୁ ଗ୍ରାମସଭାର ଅନୁମୋଦନ ବାଧ୍ୟତାମୂଳକ କରାଯାଇଛି। ଏ ପ୍ରକାର ନିୟମ ଅଛି ମହୋଦୟ। କିନ୍ତୁ ତାର ସତ୍ତ୍ୱେ କୌଣସି ପ୍ରକାର ଅନୁମୋଦନ ନାହିଁ। ମଣିଷ ସଭ୍ୟତାର ବଞ୍ଚିବା ପାଇଁ 33% ନ୍ୟାଚୁରାଲ ଫରେଷ୍ଟ ଆବଶ୍ୟକ ମହୋଦୟ, କିନ୍ତୁ ବଲାଙ୍ଗୀରରେ 18% ଅଛି, ବରଗଡ଼ରେ 13% ଅଛି, ଝାରସୁଗୁଡ଼ାରେ 10% ଅଛି। ସେଥିପାଇଁ
श्रीमान खीरू महोदय।
माननीय सभापति महोदय, झारखंड प्रदेश के रामगढ़ जिला अंतर्गत मांडू अंचल के अंतर्गत भारी संख्या में स्टील प्लांट एवं अन्य दर्जनों छोटे
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।